ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ମୋନ୍ଥା ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍ ଆରମ୍ଭ। ଗଭୀର ସମୁଦ୍ରରେ ବଳ ଗୋଟାଉଛି ଭୀଷଣ ବାତ୍ୟା। କାଲି ସଞ୍ଜରୁ 110 କିଲୋମିଟର ବେଗରେ କାକିନାଡ଼ାରେ ମାଡ଼ ହେବ ସାମୁଦ୍ରିକ ଝଡ଼। ଗ୍ରାଉଣ୍ଡ ଜିରୋରେ ଓଟିଭି। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ଯିବ କହିଲା ଆଇଏମ୍ଡି। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷାର ୱାର୍ଣ୍ଣିଂ। କାଲିଠୁ 30 ଯାଏ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ ଆଉ ବୁଧବାର 32 ଟ୍ରେନ୍ ବାତିଲ। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ରେଡି। ଲୋକଙ୍କ ସ୍ଥାନାନ୍ତର, ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଲିବ ଗୁମର। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। କ୍ରାଇମବ୍ରାଞ୍ଚ ତଦନ୍ତରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସମ୍ପତ୍ତି ତାଲିକା ଦେଇନଥିଲେ ପ୍ରମୋସନ ବନ୍ଦ। ବର୍ଷ 2024 ପାଇଁ ପ୍ରପର୍ଟି ଲିଷ୍ଟ ଦେଇନଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ ପାଇଁ ଜିଓ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଅବଧି ସରିଥିବାରୁ ଆଉ ଖୋଲିବନି HRM portal. Mumbai maritime week ସମ୍ମିଳନୀକୁ ଓଡ଼ିଶାକୁ ବଡ଼ ଉପହାର। 50,000 କୋଟିର ଏମ୍ଓୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, 2047 ସୁଦ୍ଧା 500 ମିଲିୟନ ଟନ୍କୁ ବୃଦ୍ଧି ପାଇବ ରାଜ୍ୟର ବନ୍ଦର କ୍ଷମତା। ବିହାର ସଫଳତା ପରେ ସାରା ଦେଶରେ ହେବ ଏସ୍ଆଇଆର୍। ଦ୍ୱିତୀୟ ପର୍ଯ୍ୟାୟରେ କାଲିଠୁ 12 ରାଜ୍ୟରେ ବିଏଲ୍ଓ ଟ୍ରେନିଂ। ଫେବୃଆରୀ 7ରେ ରାଜ୍ୟ ତାଲିକା ପ୍ରକାଶ ନେଇ ଇସିଆଇଙ୍କ ସୂଚନା। ଓଡ଼ିଶାରେ ପ୍ରସ୍ତୁତି ଚୂଡ଼ାନ୍ତ ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ଘୋଷଣା। ଏବଂ ଦେଶବ୍ୟାପୀ ଛଟ୍ ପୂଜାର ଧୁମ୍। ନଦୀ ଆଉ ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଦେଶବାସୀଙ୍କର ମଙ୍ଗଳ ଆଉ ସମୃଦ୍ଧି ପାଇଁ ବ୍ରତ ପାଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ରହୁଥିବା ବିହାରୀ ସମ୍ପ୍ରଦାୟ ବି ନିଷ୍ଠାର ସହିତ ପାଳିଲେ ପର୍ବ। ସମ୍ବଲପୁର ଜବ୍ ଫ୍ରଡ୍ ଘଟଣାରେ ବିଷ ପିଇଥିବା ମହିଳାଙ୍କର ମୃତ୍ୟୁ। ବୁର୍ଲା ଭେମ୍ସାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଚିପ୍ଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ। ସ୍ୱର୍ଣ୍ଣପ୍ରଭା ପ୍ରାୟ 600 ଲୋକଙ୍କଠାରୁ 64 ଲକ୍ଷ କଲେକ୍ସନ କରିଥିଲେ। ଏହି ଟଙ୍କାକୁ ସେ ଫ୍ରଡ୍ର ମାଷ୍ଟର ମାଇଣ୍ଡ ରାହୁଲ ଆଉ ପଦ୍ମାକୁ ଦେଇଥିଲେ। ଝାଡ଼ୁଦାର ଚାକିରି ଦେବା ନାଁରେ ଟଙ୍କା ନେଇଥିଲେ ରାହୁଲ ଆଉ ପଦ୍ମା। ରାହୁଲ ପଦ୍ମା ଗିରଫ ପରେ ସ୍ୱର୍ଣ୍ଣପ୍ରଭାଙ୍କୁ ଘେରିଥିଲେ ଟଙ୍କା ଦେଇଥିବା ଚାକିରି ଆଶାୟୀ। ଟଙ୍କା ଫେରସ୍ତ ପାଇଁ ସ୍ୱର୍ଣ୍ଣପ୍ରଭାଙ୍କର ଚିପ୍ଲିମା ଘରେ ଭିଡ଼ ଜମାଇଥିଲେ ଲୋକେ। ଏଥିରେ ସେ ଚାପଗ୍ରସ୍ତ ହୋଇ ଏବଂ ଉପାୟ ନ ପାଇ ଗତ 24 ତାରିଖରେ ବିଷ ପିଇ ଦେଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସମ୍ବଲପୁର ଜବ୍ ଫ୍ରଡ୍ ଘଟଣାରେ ବିଷ ପିଇଥିବା ମହିଳାଙ୍କର ମୃତ୍ୟୁ। ବୁର୍ଲା ଭୀମସାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଚିପ୍ଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ ଏବଂ ସ୍ୱର୍ଣ୍ଣପ୍ରଭା ପ୍ରାୟ 600 ଲୋକଙ୍କଠାରୁ 64 ଲକ୍ଷ କଲେକ୍ସନ କରିଥିଲେ। ଏହି ଟଙ୍କାକୁ ସେ ଫ୍ରଡ୍ର ମାଷ୍ଟରମାଇଣ୍ଡ ରାହୁଲ ଆଉ ପଦ୍ମାକୁ ଦେଇଥିଲେ। ଝାଡ଼ୁଦାର ଚାକିରି ଦେବା ନାଁରେ ଟଙ୍କା ନେଇଥିଲେ ରାହୁଲ ଆଉ ପଦ୍ମା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି। ସଞ୍ଜୟ, ରାହୁଲ ଆଉ ପଦ୍ମାବତୀ ଇଏ ବଣ୍ଟି ବବଲି ଯୋଡ଼ି ଯେଉଁ କେଳେଙ୍କାରୀ କଲେ, ଯେଉଁ ଦୁର୍ନୀତି କଲେ, ସେଥିରେ କୋଉଠି ନା କୋଉଠି ଜୀବନ ଚାଲିଗଲା ସ୍ୱର୍ଣ୍ଣପ୍ରଭାଙ୍କ ଠାରୁ। କାହିଁକିନା ସେ 600 ଲୋକଙ୍କ ଠାରୁ 64 ଲକ୍ଷ କଲେକ୍ସନ କରିଥିଲେ ଏବଂ ତାଙ୍କୁ ଭରସା ଦେଇଥିଲେ ଯେ ୟା ବଦଳରେ ତାଙ୍କୁ ଚାକିରି ମିଳିବ। ଯେତେବେଳେ ଇଏ ଦୁଇ ଫେରାର ମାରିଲେ ଟଙ୍କା ଧରି, ସେତେବେଳେ ସେ ଚାପଗ୍ରସ୍ତ ହୋଇ ସୁସାଇଡ୍ କରିଥିବା କୁହାଯାଉଛି। ସଞ୍ଜୟ।
ଦେଖନ୍ତୁ, ଏଇ ଚାକିରି ମହାଠକେଇ ଘଟଣାରେ ଜଣେ ମହିଳାଙ୍କର ଦୁଃଖଦ ଅନ୍ତ, ଦୁଃଖଦ ମୃତ୍ୟୁ ଘଟିଛି। କାରଣ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଦୁଇ ଜଣ ବଣ୍ଟି ବବଲି ଯୋଡି ରାହୁଲ ଏବଂ ପଦ୍ମାବତୀ, ସେମାନେ ତ ଗିରଫ ହେଇକି ଜେଲରେ ଅଛନ୍ତି। କିନ୍ତୁ ଯେଉଁମାନେ ଚାକିରି ଆଶାୟୀ ରହିଥିଲେ ଏବଂ ଯେଉଁମାନେ ନିଯୁକ୍ତି ଆଶାୟୀ ରହିଥିଲେ, ସେମାନେ ତାଙ୍କ ପ୍ରରୋଚନାରେ ଭଳି ଯାଇଥିଲେ ଏବଂ ଯେଉଁମାନେ ସୁଇପର ଚାକିରି କରିବେ ସେମାନେ ତାଙ୍କ ଜରିଆରେ ଟଙ୍କା କଲେକ୍ସନ କରିଥିଲେ। 12,000 ଟଙ୍କା ଲେଖା କଲେକ୍ସନ କରିଥିଲେ ଏବଂ ପଦ୍ମା ଏବଂ ଯିଏ ଜୀବନ ହାରିଛନ୍ତି ସ୍ୱର୍ଣ୍ଣପ୍ରଭା ପାଢ଼ୀ, ତାଙ୍କ ଭଳି ଆହୁରି ମଧ୍ୟ ଅନେକ ସୁପରଭାଇଜର ସେମାନେ ମଧ୍ୟ ସୁଇପର ଚାକିରି ଆଶାୟୀମାନଙ୍କ ଠାରୁ ସେମାନେ ମଧ୍ୟ ଟଙ୍କା ସଂଗ୍ରହ କରୁଥିଲେ ବା ତାଙ୍କ ଜରିଆରେ ଟଙ୍କା ସଂଗ୍ରହ କରିକି ଏଇ ଦୁଇ ମୁଖ୍ୟ ଅଭିଯୁକ୍ତ ସେ ଟଙ୍କାକୁ ଆତ୍ମସାତ କରିଥିଲେ। ଫଳରେ ସାଧାରଣ ଘରୋଇ ମହିଳା ଜଣଙ୍କୁ ଆଜି ଶେଷରେ ଜୀବନ ହାରିବାକୁ ପଡିଛି। ଦୁଇ ଅଭିଯୁକ୍ତ ଯଦିଓ ଜେଲରେ ଅଛନ୍ତି, କିନ୍ତୁ ଜଣେ ସାଧାରଣ ଗୃହିଣୀକୁ ଆଜି ଜୀବନ ହାରିବାକୁ ପଡୁଛି। ଗୋଟିଏ ପକ୍ଷରେ ସେ ଏଇ ଘଟଣାର ଭିକ୍ଟିମ ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଏକ୍ୟୁଜ, କାରଣ ସେମାନେ ସେତେବେଳେ ଜାଣିନଥିଲେ ଏ ଚାକିରି ନକଲି ଏବଂ ଚାକିରି ଦାତା ମାନେ ମଧ୍ୟ ନକଲି, ହୁଏତ ସାଧାରଣ ଗୃହିଣୀ ହିସାବରେ ତାହା ତାଙ୍କ ପକ୍ଷରେ ବୁଝିବା ସମ୍ଭବ ହେଇନଥିଲା। 24 ତାରିଖ ଦିନ ଲୋକମାନେ ତାଙ୍କ ଘରେ ପହଞ୍ଚିଥିଲେ, ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଚାପଗ୍ରସ୍ତ ହେଇଥିଲେ ଏବଂ ଶେଷରେ କିଛି ଉପାୟ ନ ପାଇକି, କାରଣ 64 ଲକ୍ଷ ଟଙ୍କା ସେତେବେଳେ ପ୍ରତିକ୍ରିୟା କହିଥିଲେ ମୁଁ କୋଉଠୁ ଆଣିବି, ସବୁ ପଇସା ତାଙ୍କୁ ଦେଇଦେଇଛି। ତେଣୁ ଏତେ ଲୋକଙ୍କ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ସେ ଟଙ୍କା ଯୋଉ ସଂଗ୍ରହ କରିଥିଲେ, ତେଣୁ ସେମାନେ ଯେତେବେଳେ ଘରେ ପହଞ୍ଚିଲେ ଆମ 12,000 ଟଙ୍କା ଫେରାଅ, ତାଙ୍କ ପକ୍ଷରେ ତାହା ଫେରିବା ସମ୍ଭବ ନଥିଲା, ଯେହେତୁ ସେ ଟଙ୍କା ଥିଲା ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ। ତେଣୁ ଶେଷରେ ସେ ମାନସିକ ଭାରସାମ୍ୟ ହରାଇକି ବିଷ ପିଇଲା ଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବୁର୍ଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଅଧିକ ସଙ୍ଗୀନ ହେବା ତେଣୁ ଭିମସାରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପୂର୍ବରୁ ଆଜି ସନ୍ଧ୍ୟାରେ ଆଇସିୟୁରେ ତାଙ୍କର ଜୀବନ ହାନି ଘଟିଛି। ତାଙ୍କର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କହିପାରିବା ଖୁବ ଅଭାବନୀୟ ଏବଂ ଦୁଃଖଦ ଘଟଣା।
ସଞ୍ଜୟ, ଯଦି ଆମେ ଦେଖିବା ତେବେ ରାହୁଲ ଆଉ ପଦ୍ମାବତୀ କେଉଁଠି, ସେ ନେଇ କୌଣସି ପ୍ରକାର ସନ୍ଧାନ ମିଳିଲାଣି କି?
ଦେଖନ୍ତୁ, ସେମାନେ ଗିରଫ ହେଇକି ଜେଲରେ ଅଛନ୍ତି, କାରଣ 23 ତାରିଖରେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ପୋଲିସ ମାମଲା ରୁଜୁ କରିକି ତଦନ୍ତ କରୁଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ପଚରାଉଚରା କରିବ। ଲୋକମାନଙ୍କର ଆକ୍ରୋଶ ବଢିଥିଲା କେବଳ ସମ୍ବଲପୁର,
କିନ୍ତୁ ଇଏ ନେଇ ଲୋକେ ଜାଣିବା ପରେ ବି ଯେ ରାହୁଲ ପଦ୍ମାବତୀ ଜେଲରେ ଅଛନ୍ତି, ସେ କାହିଁକି ସ୍ୱର୍ଣ୍ଣପ୍ରଭାଙ୍କୁ ଘେରିଥିଲେ? କାହିଁକିନା ସେ ସ୍ୱର୍ଣ୍ଣପ୍ରଭାଙ୍କୁ ଯଦିଓ ଡାଇରେକ୍ଟ ପଇସା ଦେଇଥିଲେ, ଇଏ କଥା ଗଣମାଧ୍ୟମରେ ଆସୁଛି ଏବଂ ସତ ଯେତେବେଳେ ବାହାରକୁ ଆସିଲାଣି ଏବଂ ଯାହା ଆପଣ କହୁଛନ୍ତି ସ୍ୱର୍ଣ୍ଣପ୍ରଭା ଭିକ୍ଟିମ୍ ବି ଆକ୍ୟୁଜ୍ଡ ବି, ସେ ଜାଗାରେ ରାହୁଲ ପଦ୍ମାବତୀ ଯେତେବେଳେ ଜେଲରେ ଅଛନ୍ତି ଏବଂ ସେମାନେ ହିଁ ସବୁତକ ଠକେଇ କରିଛନ୍ତି, ସ୍ୱର୍ଣ୍ଣପ୍ରଭାଙ୍କ ଉପରେ ଅଧିକ ଚାପ ପକାଇବା କୋଉଠି ନା କୋଉଠି ସ୍ୱର୍ଣ୍ଣପ୍ରଭାଙ୍କ ପାଇଁ କାଳ ହୋଇଗଲା ଏବଂ ଜୀବନ ଚାଲିଗଲା ତାଙ୍କର।
କିନ୍ତୁ ସ୍ୱର୍ଣ୍ଣପ୍ରଭାଙ୍କ ଭଳି ଆହୁରି ମଧ୍ୟ ଅନେକ ଗୃହିଣୀ ମହିଳା ସେମାନେ ମଧ୍ୟ ଏହାର ମୋହରା ହେଇଛନ୍ତି, ଏହାର ଶିକାର ହେଇଛନ୍ତି। କାରଣ ସେମାନଙ୍କୁ ଏରିଆ ମ୍ୟାନେଜର, ସୁପରଭାଇଜର ଏମିତି ସବୁ ପ୍ରଲୋଭନ ଦେଖେଇଥିଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ସେମାନଙ୍କ ଜରିଆରେ ସେମାନେ ଚାକିରି ଆଶାୟୀଙ୍କ ଠାରୁ ଟଙ୍କା ସଂଗ୍ରହ କରୁଥିଲେ। ଆଉ ବଡ କଥା ହଉଛି, ଆପଣ କହୁଥିଲେ କାହିଁକି ସେମାନେ ଘେରାଉ କରୁଥିଲେ, ଦେଖନ୍ତୁ ଯୋଉମାନେ ଟଙ୍କା ଦେଇଥିଲେ 12,000 ଟଙ୍କା, ପ୍ରାୟ ତାଙ୍କ ଭିତରୁ ପ୍ରାୟ ସମସ୍ତେ ଖୁବ ଗରିବ ଶ୍ରେଣୀର ଲୋକମାନେ, ନହେଲେ କାହିଁକି ସୁଇପର ଚାକିରି ପାଇଁ ସେମାନେ ଟଙ୍କା ଦେଇଥାନ୍ତେ? ଏବଂ ସେମାନେ ଏକଥା ବୁଝୁନଥିଲେ, ଏମାନେ ଏଇଆ ବୁଝୁଥିଲେ ଆମେ ଯାହାକୁ ଟଙ୍କା ଦେଇଛୁ ଆମେ ତାଠୁ ଟଙ୍କା ସଂଗ୍ରହ କରିବୁ। କେବଳ ସମ୍ବଲପୁର ନୁହେଁ, ଅନୁରୂପ ଘଟଣା ମଧ୍ୟ ବରଗଡ଼ରେ ଘଟିଥିଲା, ସୋନପୁରରେ ଘଟିଥିଲା, ଆମ୍ବାବନ୍ଧାରେ ଏବଂ ଭେଡେନ ମଧ୍ୟ ସେଠି ମଧ୍ୟ ଏ ଘଟଣା ଘଟିଥିଲା। ଯେଉଁମାନେ ଟଙ୍କା ଦେଇଥିଲେ,
କେତେ ଏଜେଣ୍ଟ ରଖିଥିଲେ ଏଇଭଳି ଭାବେ ଟଙ୍କା ଆଦାୟ କରିବା ପାଇଁ?
ଦେଖନ୍ତୁ ଏଇ ଦୁଇ ଜଣ ରାହୁଲ ଏବଂ ପଦ୍ମାବତୀ ଦୁଇ ଜଣ ହେଲେ ମାଷ୍ଟର ମାଇଣ୍ଡ। ଏମାନେ ଛୋଟ ଛୋଟ ସଭା କରୁଥିଲେ, ଲୋକମାନଙ୍କ ଠାରୁ ଟଙ୍କା ସଂଗ୍ରହ କରୁଥିଲେ, ନକଲି ଚାକିରି ଦଉଥିଲେ, ତାଙ୍କୁ ମଧ୍ୟ ଝାଡୁ ଲଗେଇବା କାମରେ ନିଯୁକ୍ତ କରୁଥିଲେ।
ନା ନା ନା, ମୁଁ ସେୟା କହିଲି, ଟଙ୍କା ସଂଗ୍ରହ ପାଇଁ ସଞ୍ଜୟ କେତେ ଏଜେଣ୍ଟ ରଖିଥିଲେ ଏମାନେ? ଯେମିତିକି ଆମେ ଏବେ ସ୍ୱର୍ଣ୍ଣପ୍ରଭାଙ୍କ କଥା ଶୁଣିଲେ, ଦୁଃଖଦ ମୃତ୍ୟୁ ତାଙ୍କର, ସେମିତି ଆଉ କେତେ ଏଜେଣ୍ଟ ରଖିଥିଲେ?
ଦେଖନ୍ତୁ, ଏଇ ନେଟୱାର୍କକୁ ସେମାନେ ଲମ୍ବେଇଥିଲେ ସମ୍ବଲପୁର, ସୋନପୁର, ବରଗଡ଼ରୁ ବୌଦ୍ଧ ଯାଏ ଏବଂ ଭିନ୍ନ ଭିନ୍ନ ମହିଳାମାନଙ୍କୁ ଉଚ୍ଚ ବେତନର ସେମାନେ ପ୍ରଲୋଭନ ଦେଖେଇକି ନିଯୁକ୍ତ କରିଥିଲେ ସେମାନଙ୍କୁ ଯେ ତମେ ସୁଇପର ଚାକିରି ଆଶାୟୀମାନଙ୍କ ଟଙ୍କା ସଂଗ୍ରହ କର, ଟଙ୍କା ସଂଗ୍ରହ କରିକି ଆମକୁ ଦିଅ। ଆଉ ସେଇ ଯୋଉ ଗେମରେ ଏମାନେ ଫସିଥିଲେ ଏବଂ କିଛି ଲୋକଙ୍କୁ ସେମାନେ ନକଲି ଚାକିରି ବି ଦେଇଥିଲେ, ଦିନକୁ 400 ଟଙ୍କା ଲେଖା ଦରମା ମଧ୍ୟ ଦଉଥିଲେ, ଲୋକମାନେ ମଧ୍ୟ ଖୁସି ହଉଥିଲେ। ଏବଂ ରାତି 2:30ରୁ ସେମାନଙ୍କୁ ନେଇକି ଏକ ଘଣ୍ଟା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଝାଡୁ ଲଗାଯାଉଥିଲା। ସେମାନେ ଭାବୁଥିଲେ ନିଯୁକ୍ତି ପତ୍ର ସତ, ଚାକିରି ସତ, ଆମେ ଦୈନିକ ଭିତରେ 400 ଟଙ୍କା ପାଉଛୁ ମାତ୍ର ଘଣ୍ଟେ କାମ କରିକି ଭୋରୁ ଭୋରୁ।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ବଣ୍ଟି ବବଲି ଯୋଡ଼ି ଅର୍ଥାତ୍ ରାହୁଲ ଏବଂ ପଦ୍ମାବତ ଯୋଡ଼ି ଯେଉଁ ଦୁର୍ନୀତି କରିଛନ୍ତି, ଝାଡୁଦାର ଚାକିରି ଦେବା ନାଁରେ ବଡ଼ କେଳେଙ୍କାରୀ କରିଛନ୍ତି, ସେଥିରେ ସ୍ୱର୍ଣ୍ଣପ୍ରଭା ପାଢ଼ୀ ଯିଏକି ସୁପରଭାଇଜର ଥିଲେ ସେଇ ସଂସ୍ଥାର ବା ସେଇ ଠକ ସଂସ୍ଥାର, ଏବଂ ସେ ଅନେକ ଲୋକଙ୍କ ଠାରୁ ଟଙ୍କା ଆଦାୟ କରିଥିଲେ, ପାଖାପାଖି 600 ଲୋକଙ୍କ ଠାରୁ 64 ଲକ୍ଷ ଟଙ୍କା ଆଦାୟ କରିଥିଲେ ଏବଂ ସେ 64 ଲକ୍ଷ ଟଙ୍କା ଫେରି ପାଇବା ପାଇଁ ସେ 600 ଲୋକ ବାରମ୍ବାର ସ୍ୱର୍ଣ୍ଣପ୍ରଭାଙ୍କ ନିକଟକୁ ଧାଇଁଥିଲେ, ତାଙ୍କୁ ଘେରିଥିଲେ ଏବଂ ଯେଉଁଥିରେ ଚାପଗ୍ରସ୍ତ ହୋଇ 24 ତାରିଖରେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଆଜି ପ୍ରକାଶିତ ବିଜ୍ଞପ୍ତି ସମ୍ପର୍କରେ ଅବଗତ ହେବା ପରେ ଏ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ସିବିଆଇ ତଦନ୍ତ ଦାବିରେ ଆଇନଜୀବୀ ଶିବଶଙ୍କର ମହାନ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ପରୀକ୍ଷା ପୂର୍ବରୁ ବଡ଼ଧରଣର ଜାଲିଆତି ସମ୍ପର୍କରେ ସୂଚନା ପାଇ କ୍ରାଇମବ୍ରାଞ୍ଚ 114 ଜଣ ପରୀକ୍ଷାର୍ଥୀଙ୍କ ସମେତ ଏବେ ସୁଦ୍ଧା 123 ଜଣଙ୍କୁ ଗିରଫ କରାଯାଇ ସାରିଛି। ଜାଲିଆତିରେ ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ ସହିତ ପରୀକ୍ଷା ପରିଚାଳନା କରୁଥିବା Odisha Police Recruitment Board OPRB କର୍ମଚାରୀଙ୍କ ଭୂମିକାକୁ ନେଇ ବି ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି କରୁଥିବା ବେଳେ ଓପିଆରବି ଅଧ୍ୟକ୍ଷ ଥିବା ଜଣେ ବରିଷ୍ଠ ଆଇପିଏସ୍କୁ ସେ କିଭଳି ନିରପେକ୍ଷ ଜେରା କରିବେ ସେ ନେଇ ସନ୍ଦେହ ପ୍ରକାଶ କରିଥିଲେ ଆବେଦନକାରୀ।
1,53,000 କ୍ୟାଣ୍ଡିଡେଟ୍ ସେ ଏକ୍ଜାମକୁ ଦେଉଛନ୍ତି, 114 ଜଣ ଆରେଷ୍ଟ ହେଇ ଅଛନ୍ତି।
ତା ଦେହରେ ଯଦି ଏଇ ପ୍ରୋସେସ୍ରେ CID CB ଇନଭେଷ୍ଟିଗେସନଟା କରିବ, ତା ରେଜଲ୍ଟ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଯାହା ହଉ, ସରକାର ଏ କନସିଡର ଏଇ ଯେଉଁ ଗଭୀରତାକୁ ଏ ଇସ୍ୟୁର କନସିଡର କରିକିନା CBI investigation ପାଇଁ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ସେଇ ଲାଇନରେ ମାନ୍ୟବର ହାଇକୋର୍ଟ କେସ୍ଟିକୁ ଡିସ୍ପୋଜ୍ ଅଫ୍ କଲେ।
ଗଭୀର ସମୁଦ୍ରରେ ବଳ ଗୋଟାଉଛି ଭୀଷଣ ବାତ୍ୟା। କାଲି ସଞ୍ଜରୁ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସ୍ଥଳଭାଗରେ 110 କିଲୋମିଟର ବେଗରେ ମାଡ଼ ହେବ ସାମୁଦ୍ରିକ ଝଡ଼। ଆଇଏମ୍ଡିର ଅନୁମାନ, ବାତ୍ୟା ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ତେଣେ କାକିନାଡ଼ାରେ ପହଞ୍ଚି ସ୍ଥିତି ପରଖିଛି ଓଟିଭି।
ଅଶାନ୍ତ ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ମଝିରେ ଆଉ ମାତ୍ର 24 ଘଣ୍ଟା ବାକି। ଆରମ୍ଭ ହେଲାଣି ମୋନ୍ଥାର ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। ବଙ୍ଗୋପସାଗରରେ ଭୀଷଣ ରୂପ ଧରି ସ୍ଥଳଭାଗ ମୁହାଁ ସାଇକ୍ଲୋନ୍ର ଏବେ ଘଣ୍ଟା ପ୍ରତି ବେଗ 18 କିଲୋମିଟର। କାକିନାଡ଼ାଠାରୁ 500 ଓ ଗୋପାଳପୁରଠାରୁ 700 କିଲୋମିଟର ଦୂର ଗଭୀର ସମୁଦ୍ରରେ ଆହୁରି ବଳ ଗୋଟାଉଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ଘାଉଁରଉଛି। କାଲି ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗର ପୂର୍ବ ଆକଳନ ମୁତାବକ ମଙ୍ଗଳବାର ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ବାଟେ ଅତିକ୍ରମ କରିବ। ଆଇଏମ୍ଡି ଡିଜି ଓଟିଭିକୁ ଅପଡେଟ୍ ତଥ୍ୟ ଦେଇ କହିଛନ୍ତି, କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏପରିକି ଅତି ବେଶୀରେ 110 କିଲୋମିଟର ଛୁଇଁପାରେ।
ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ, ଯାହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେହି ପବନର ବେଗ ସହିତ, ଅର୍ଥାତ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ା ପାଖାପାଖି ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି।
ଇଏ ମାନଚିତ୍ରରେ ବାତ୍ୟା ମୋନ୍ଥାର ସମ୍ଭାବ୍ୟ ଗତିପଥ ତ ଇଏ ଅସଲ ଲ୍ୟାଣ୍ଡଫଲ୍ ସ୍ଥଳ କାକିନାଡ଼ା, ଯେଉଁଠି କାଲି ସଞ୍ଜରୁ ଆରମ୍ଭ ହୋଇଯିବ 49 ପବନର ତାଣ୍ଡବ। କାକିନାଡ଼ା ଜିଲ୍ଲା ପ୍ରଶାସନ ଡେରା ପକାଇ ସ୍ଥିତି ଉପରେ କଡ଼ା ନଜର ରଖିଛି। ମତ୍ସ୍ୟଜୀବୀମାନଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେବା ସହ ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ ମହଜୁଦ କରୁଛି। ସେପଟେ ଗ୍ରାଉଣ୍ଡ ଜିରୋରେ ଆଜି ଓଟିଭି ଟିମ୍ ମଧ୍ୟ ପହଞ୍ଚିଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବର୍ଷା ଓ ପବନ ସେଠିକାର ଲୋକଙ୍କୁ ଛାନିଆ କରିଛି।
ବର୍ଷା ତ ଲଗାତାର ଜାରି ରହିଛି, ପବନ ମଧ୍ୟ ଜାରି ରହିଛି। ଆଉ ଏକ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିବେ, ଆମେ ରାସ୍ତା ଉପରେ ଠିଆ ହେଇଛୁ, ଆପଣ ଦେଖିବେ କୂଳ ଲଙ୍ଘୁଛି ସମୁଦ୍ର। ଇଏ କାକିନାଡ଼ାର ସମୁଦ୍ର ବେଳାଭୂମିରେ ଆମେ ଦେଖାଉଛୁ ଚିତ୍ର। ସମୁଦ୍ର ଏଭଳି ଭାବରେ ଅଶାନ୍ତ ହେଇଛି ଯେ ସମୁଦ୍ର ପାଣି ବର୍ତ୍ତମାନ ସମୟରେ ରାସ୍ତାକୁ ଆସିଲାଣି।
बारिश के पहले 3 दिन से इधर लोकल में फिशरमैन को सबको वापस बुला रहे हैं और इधर ये अरेंजमेंट्स, उसको कुछ गड़बड़ हुआ तो उसको फूड वगैरह सब कुछ अरेंज ऑलरेडी प्रिपेयर किया। बाद में कुछ हुआ तो भी देखने के लिए गवर्नमेंट लोग इधर बहुत अरेंजेस किए।
ତେବେ ଲ୍ୟାଣ୍ଡଫଲ୍ ପରେ କେଉଁ ଦିଗକୁ ମୋଡ଼ି ହେବ ମୋନ୍ଥା, କେତେ ପର୍ଯ୍ୟନ୍ତ ରହିବ କୋପ? ଆଇଏମ୍ଡି ଡିଜି ଅଧିକ ସୂଚନା ଦେଇ କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବ, କିନ୍ତୁ ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇସାରିଥିବ। ଦକ୍ଷିଣ ଓଡ଼ିଶା ଦେଇ ଏହା ଛତିଶଗଡ଼ ମୁହାଁ ହେବ। ଫଳରେ ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁରରେ 28 ରାତିରୁ 29 ସକାଳ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ। ସେତେବେଳେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବ।
ଲ୍ୟାଣ୍ଡଫଲ୍ ମାନେ ହେବା ପରେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଜାରି ରହିବ ଯାତ୍ରା ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଯିବ। ଯଦି ଓଡ଼ିଶା କଥା ଦେଖନ୍ତି ତେବେ ସବୁଠୁ ସର୍ବାଧିକ ୱିଣ୍ଡ ସ୍ପିଡ୍ ବା ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ।
ଏଣେ ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ 30 ଯାଏଁ ଉପକୂଳକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହ କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି। 29ରେ ମଧ୍ୟ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜୋନ୍ରେ ରଖିବା ସହ ପଶ୍ଚିମ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ଆଜି ପାଇଁ 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
କାଲି ପାଇଁ ଯଦି ଦେଖିବା, 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ପବନର ଗତି 60ରୁ 70 kilometre per hour, gusting to 80 kilometre per hour ରହିବ। 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି, ଆଉ ଯେଉଁମାନେ ଅଛନ୍ତି ସେମାନେ ଜଲ୍ଦ ସେ ଜଲ୍ଦ ବହୁତ ଜଲ୍ଦି କୂଳକୁ ଆସିବା ପାଇଁ ଅନୁରୋଧ କରାଯାଉଛି।
ଆନ୍ଧ୍ର ଭଳି ଓଡ଼ିଶାରେ ବି ଆଭାସ ଦେଖାଇଲାଣି ବାତ୍ୟା ମୋନ୍ଥା। ଭୁବନେଶ୍ୱରରୁ ବ୍ରହ୍ମପୁର, ଗଜପତିରୁ ପାରଳାଖେମୁଣ୍ଡି, କେଉଁଠି ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି ତ କେଉଁଠି ଆରମ୍ଭ ହୋଇଗଲାଣି ଝିପିଝିପି ବର୍ଷା ସାଙ୍ଗକୁ ପବନ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କାକିନାଡ଼ାରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ନ ଆସୁଣୁ ବଜାରରେ ବଢ଼ିଲା ଦର। କଟକ ଛତ୍ର ବଜାରରେ ଆଳୁ ଦର କିଲୋ ପିଛା ବଢ଼ିଛି 5 ଟଙ୍କା। ଗତକାଲି ଆଳୁ 3 କିଲୋକୁ ଥିଲା 60। ରିଟେଲ ଦୋକାନୀ ଗୋଦାମବାଲାଙ୍କୁ ଦୋଷ ଦେଉଥିବା ବେଳେ ସାଧାରଣ ଖାଉଟି କିନ୍ତୁ ଚିନ୍ତାରେ। ଗୋଦାମରେ ଆଳୁ ପ୍ୟାକେଟ୍ ପିଛା 150 ଟଙ୍କା ବଢ଼ିଯାଇଥିବାରୁ ବାଧ୍ୟ ହୋଇ ଦର ଅଧିକ ରହିଥିବା କହିଛନ୍ତି ରିଟେଲର। ଛତ୍ର ବଜାର ବ୍ୟବସାୟୀ ସଂଘ ତରଫରୁ ହାଟ ଭିତରେ ବୁଲି ଗ୍ରାହକଙ୍କଠାରୁ ଆଳୁ ଦର ଅଧିକ ନ ନେବାକୁ ଦୋକାନୀଙ୍କୁ ତାଗିଦ କରାଯାଇଛି। ସେପଟେ ବାଲେଶ୍ୱର, ଜଳେଶ୍ୱର ଗାଡ଼ି ମାଲିକ ଆଉ ବ୍ୟବସାୟୀଙ୍କର କହିବା କଥା, ହୋଲସେଲ ମାର୍କେଟରେ ପର୍ଯ୍ୟାପ୍ତ ଆଳୁ ଅଛି। କାଳୀ ପୂଜା ପାଇଁ ଷ୍ଟୋର ଥିଲା, ପୁଣି ଛଟ୍ ପୂଜା ପାଇଁ କିଛି ଶ୍ରମିକ ଛୁଟିରେ ଅଛନ୍ତି, ସେଥିପାଇଁ ଆଳୁ ଦର ସାମାନ୍ୟ ବଢ଼ିଛି। ଅପରପକ୍ଷେ ବାତ୍ୟାରେ କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ଚେତାଇ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ।
ପ୍ରତ୍ୟେକ ଦିନ ପ୍ରାୟ ଗାଡ଼ି ଆସେ। ଏଇ କାଳୀ ପୂଜା ପାଇଁ ଷ୍ଟୋର ବନ୍ଦ ଥିଲା ତ ସେଥିପାଇଁ ସର୍ଟେଜ ହେଇଛି, ଲେବର ମାନେ କାମ କରୁନାହାନ୍ତି, ସେଇପାଇଁ ଟଙ୍କେ 2 ଟଙ୍କା ବଢ଼େଇ ଦେଇଛନ୍ତି କିଲୋ ଆଉ।
ଯେତେବେଳେ କୌଣସି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ମାର୍କେଟ ବଢ଼ିଯିବ। ଆକୁ ବନ୍ଦ କରିବା କେହି ନାହିଁ ଏଠି। ମୁଁ ନେବି ନାହିଁ 70 ଟଙ୍କାରେ। ଆମ ମଫସଲରେ କାଲି ମୁଁ ଆଳୁ ପଚାରିଲା ବେଳକୁ ଆମ ଦୋକାନରେ ଆଳୁ ନାହିଁ, ସେ ମନା କରିଦେଲା, ଥାଇକିନି ମନା କରିଦେଲା ଗାଁରେ। ତେଣୁ କାଲି ଯେତେବେଳେ ବାତ୍ୟା ହେଇଯିବ, ଇଏ ବନ୍ଦ ହେଇଯିବ।
ମୁଁ ଖାଲି ଏତିକି ଅବଗତ କରିଦେଲି କି ଉଚ୍ଚା ଦରରେ ବିକ ନାହିଁ, ଯେମିତି କିଣିଛ ସେ କିଣିବା ଅବସ୍ଥାରେ ବିକ, ଯେମିତି ଗ୍ରାହକମାନେ ସନ୍ତୁଷ୍ଟ ହେବେ। ଆଉ ମୋର ଗ୍ରାହକମାନଙ୍କୁ ବି ଏତିକି ଅନୁରୋଧ କି ଏତେ ତରତର ହେଇକି ବି କିଣନ୍ତୁ ନାହିଁ।
ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ।
ମାଡ଼ି ଆସୁଛି ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ପରେ ସ୍ଥଳଭାଗ ମୁହାଁ ମୋନ୍ଥା। କାକିନାଡ଼ାଠାରୁ 450 କିଲୋମିଟର ଦୂର ଆଉ ଗୋପାଳପୁରଠାରୁ 670 କିଲୋମିଟର ଦୂରରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ଭୀଷଣ ବାତ୍ୟାର ରୂପ ନେବ। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। କାକିନାଡ଼ା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ରହିବ 110 କିଲୋମିଟର। ତେବେ କାକିନାଡ଼ାଠାରୁ ଏବେ 450 କିଲୋମିଟର ଦୂର ଏବଂ ଯଦି ଆମେ ଦେଖିବା ତେବେ ଯେଉଁଭଳି ଭାବେ ସୂଚନା ଆସି ପହଞ୍ଚୁଛି, ଗୋପାଳପୁର ଠାରୁ 670 କିଲୋମିଟର ଦୂରରେ ଏବେ ମୋନ୍ଥା ଅଛି। 18 କିଲୋମିଟର ସ୍ପିଡ୍ରେ ଆଗକୁ ବଢୁଛି। ମଝିରେ ଟିକେ ସ୍ପିଡ୍ କମାଇଥିଲା, 17 କିଲୋମିଟର ଥିଲା, ପୁଣି ଥରେ ସୂଚନା ଆସି ପହଞ୍ଚୁଛି 18 କିଲୋମିଟର ସ୍ପିଡ୍ରେ ଆଗେଇ ଚାଲିଛି ମୋନ୍ଥା। ଏବଂ ଏହି ସ୍ପିଡ୍ ଯଦି ବଜାୟ ରଖେ ମୋନ୍ଥା, ଆସନ୍ତାକାଲି ସନ୍ଧ୍ୟା କିମ୍ବା ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ କରିବ ଏବଂ 29 ତାରିଖ ଭୋର ପର୍ଯ୍ୟନ୍ତ, ଅର୍ଥାତ୍ କାଲି 28 ତାରିଖ ବିଳମ୍ବିତ ରାତିରେ କିମ୍ବା ସନ୍ଧ୍ୟାବେଳୁ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ଲ୍ୟାଣ୍ଡଫଲ୍ ଯେହେତୁ ଏକ ପ୍ରକ୍ରିୟା ଏବଂ କିଛି ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରୁହେ, ତେଣୁ କରିକି କୁହାଯାଉଛି ଭୋର 3ଟା 4ଟା ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିପାରେ। ସେଥିପାଇଁ କି ଆସନ୍ତାକାଲି ବି ଆଉ 29 ତାରିଖରେ ବି ପ୍ରବଳ ବର୍ଷା ଅଛି ଓଡ଼ିଶାକୁ ଏବଂ ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସରକାରୀ କର୍ମଚାରୀଙ୍କ ପାଇଁ କଡ଼ାକଡ଼ି ହେଲା ବାର୍ଷିକ ସମ୍ପତ୍ତି ତାଲିକା ଘୋଷଣା ନିୟମ। ଏଣିକି ସମ୍ପତ୍ତି ତାଲିକା ଦେଇନଥିଲେ ଅଟକିବ ପ୍ରମୋସନ। ବର୍ଷ 2024 ପାଇଁ ସମ୍ପତ୍ତି ତାଲିକା ଦେଇନଥିବା ଅଧିକାରୀ ଆଉ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ ହେବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପଦୋନ୍ନତି ପାଇଁ ସମ୍ପତ୍ତି ତାଲିକା ଏକ ବାଧ୍ୟତାମୂଳକ ନିୟମ ଭାବେ କାର୍ଯ୍ୟକାରୀ ହେବ। ସବୁ ବିଭାଗ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ HRMS ସାଇଟ୍ରେ ଏଥିପାଇଁ ଆଉ ଦାଖଲ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ସୂଚାଇ ଦିଆଯାଇଛି। ଏଥିପାଇଁ ସମୟ ଦିଆଯାଇ ସାରିଛି। ଏବେ HRMS portal ଆଉ ଖୋଲିବ ନାହିଁ। ସେଭଳି 2025ର ସମ୍ପତ୍ତି ତାଲିକା 2026 ଜାନୁଆରୀ 1ରୁ 31 ଭିତରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶବ୍ୟାପୀ ଛଟ୍ ପୂଜାର ଧୁମ୍। ପବିତ୍ର ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛଟ୍ ପୂଜା ଅବସରରେ ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମହାମହିମ ସାମିଲ ହେବା ସହିତ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ତା ସହିତ ଦେଶର ନାଗରିକମାନଙ୍କର ମଙ୍ଗଳ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ ମହାମହିମ। ବିହାର ସମେତ ଦିଲ୍ଲୀ, ୟୁପି, ରାଜସ୍ଥାନରେ ଚାଲିଛି ଛଟ୍ ପର୍ବ। ଏପରିକି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଧୁମ୍ ଦେଖିବାକୁ ମିଳିଥିଲା। ଛଟି ମାଙ୍କୁ ପୂଜା କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ବ୍ରତଧାରିଣୀ। ରାଉରକେଲାର ବିଭିନ୍ନ ଘାଟରେ ପୂଜା ଆୟୋଜିତ ହୋଇଛି। ଫଳମୂଳ ନେଇ ଭୋଗ ଚଢ଼ାଇଛନ୍ତି ଲୋକେ। ମନ୍ତ୍ର ଉଚ୍ଚାରଣ ସହିତ ପ୍ରାର୍ଥନା କରି ବ୍ରତଧାରୀମାନେ ଭକ୍ତିରେ ଛଟି ମାଙ୍କୁ ପୂଜା କରିଛନ୍ତି। ରାଉରକେଲା ସହରର Gopabandhupalli, sector 16, Jherpani, Panposh, Balughat, Tilakanagar, Bandhamunda, railway colony, fertiliser, Vedvyas, Deogaon ଅଞ୍ଚଳରେ ଦେଖିବାକୁ ମିଳିଛି ଛଟ୍ ପୂଜା। ସେହିପରି ଭୁବନେଶ୍ୱରରେ କୁଆଖାଇ ନଦୀପଠା ତଥା ବାଲିଯାତ୍ରା ପଡ଼ିଆରେ ଛଟ୍ ପୂଜା ପାଳନ କରିଛନ୍ତି ବ୍ରତଧାରିଣୀ।
ये पर्व हमारे 4 दिन के होते हैं, जिसमें पहला पर्व हम नहाए खाए से शुरुआत करते हैं और दूसरा हमारे खरना की शुरुआत होती है और आज हमारी तीसरी पूजा है जिसे हम छठी मैया को अर्घ देते हैं और कल हमारी पूजा समाप्त हो जाएगी जो कि सूर्य देव को अर्घ दे के होगी।
ଛଟ୍ ପୂଜା ବେସିକାଲି ଏଇଟା ହେଉଛି ଆମର ପ୍ରକୃତିର ପୂଜା। ମାନେ ଏଠି ଆମେ ସୂର୍ଯ୍ୟଙ୍କୁ ପୂଜା କରୁ, ବେସିକାଲି ସୂର୍ଯ୍ୟ ପୂଜା ଏଇଟା ସୂର୍ଯ୍ୟାସ୍ତ ଟାଇମରେ ଆଉ କାଲି ସକାଳେ ସୂର୍ଯ୍ୟୋଦୟ ଟାଇମରେ ସେଟା ଦିଆହବ। ସାଫ ସଫାଇର ଆରେଞ୍ଜମେଣ୍ଟ ଉପରେ ହିଁ ଆମର ମୁଖ୍ୟ ଇଏଟା ରହୁଛି, ଯେହେତୁ ଏଇଟା ଏ ପର୍ବ ହିଁ ସାଫ ସଫାଇର ପର୍ବ। ଘରେ ବି ଯୋଉ ପ୍ରସାଦ ହୁଏ ଆମେ ନିଜେ ହିଁ ତାକୁ ଅଟା ଫଟା କରିକି ସବୁ କରୁ। ମାନେ ଏଠି କୌଣସି ଜିନିଷ ବାଜାରରୁ କିଣିକି ବି ପ୍ରସାଦ ବି ଚଢ଼ାନ୍ତି ନାହିଁ। ସୋ ମୋଷ୍ଟଲି ଆମର ସବୁ ଫୋକସ୍ ସଫାଇ ଉପରେ, କ୍ଲିନିଂ ଉପରେ ରହୁଛି।
ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।